ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ୱଣ୍ଡର ବ୍ଲଗର ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍। ଆଣ୍ଡ ଆଜିକା ବ୍ଲଗ୍ରେ ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ତ ଜାଣିସାରିଥିବେ କି ଆମେ କୁଆଡ଼େ ଯାଉଛେ। ଆମେ ଯାଉଛେ ନୟାଗଡ଼ରେ, ନୟାଗଡ଼ର ଭାପୁର ବ୍ଲଗ୍ରେ ଗୋଟେ ଜାଗା ଅଛି ଫତେଗଡ଼, ସେଇଠି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସା ରାମ ମନ୍ଦିର ଅଛି। ରାମ ମନ୍ଦିର 22 ଜାନୁଆରୀ 2023ରେ ହିଁ, 22 ଜାନୁଆରୀ 2024ରେ ହିଁ ଇନାଗୁରେଟ୍ ହେଇଥିଲା, ଯେଉଁଦିନ ଅଯୋଧ୍ୟାରେ ଆମ ରାମ ମନ୍ଦିର ଇନାଗୁରେଟ୍ ହେଇଥିଲା। ତ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ହି ଗୋଟେ ପ୍ରାଉଡ୍ ବାଲା ଫିଲ୍, because ଆମ ପାଖରେ ବି ଗୋଟେ ରାମ ମନ୍ଦିର ଅଛି। ଆଣ୍ଡ ମୁଁ ଆଜି ଆପଣଙ୍କୁ ସେଇ ରାମ ମନ୍ଦିରକୁ ହିଁ ନେଇକି ଯାଉଛି। ତ ସେଇଟା ଆପ୍ରୋକ୍ସିମେଟଲି ଭୁବନେଶ୍ୱରରୁ 65 କିଲୋମିଟର ଡିଷ୍ଟାନ୍ସରେ। ତ ଚାଲନ୍ତୁ ଯିବା ରାମ ମନ୍ଦିର, ଯେଉଁଟାକି ଅଛି ଫତେଗଡ଼ରେ, ନୟାଗଡ଼ର। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଯେଉଁ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଏବେ ମୁଁ ଆପଣଙ୍କୁ ନେଇକି ଯିବି ସେଇ ମନ୍ଦିରକୁ। ଆଣ୍ଡ ଏଇଟା ଦେଖିଦିଅନ୍ତୁ ବାହାରରୁ, ଏଇଟା ପୁରା ମନ୍ଦିରର ପ୍ରେମିସେସ୍। ତିନିଟା ହେଇଛି ମନ୍ଦିର, ଦେଉଳ ତିନିଟା ଅଛି। ଚାଲନ୍ତୁ ଯିବା ଏବେ ଭିତରୁ ବି ଦେଖିବା ଆମେ ମନ୍ଦିରଟା। ତ ଏଇଟା ହେଲା ମନ୍ଦିରର ଏଣ୍ଟ୍ରାନ୍ସ ଆଣ୍ଡ ସାମ୍ନାରେ ଆପଣ ଦେଖିପାରିବେ ରାମ ମନ୍ଦିର ଅଛି। ତ ମନ୍ଦିରରେ ପଶୁ ପଶୁ ରାଇଟ୍ ସାଇଡ଼୍ରେ ଆମକୁ ମିଳିବ ବି ଆମର ହନୁମାନଜୀଙ୍କର ବି ମନ୍ଦିର। ଯେଉଁଠି ରାମଜୀ ଅଛନ୍ତି ସେଠି ତ ହନୁମାନଜୀ ରହିବେ ହିଁ ରହିବେ। ଏଇଟା ଆମର ହନୁମାନଜୀଙ୍କର ମନ୍ଦିର। ତ ମନ୍ଦିରର ପୁରା ଲେଫ୍ଟରେ ଫାର୍ଷ୍ଟ ଅଛି ଆଦିତ୍ୟ ନାରାୟଣଜୀଙ୍କର ମନ୍ଦିର। ତାଙ୍କର ଏଇଠି ମନ୍ଦିରଟା ଅଛି। ଆପଣଙ୍କୁ ଦେଖାଉଛି ପୁରା ପାଖରୁ ନେଇକି। ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଏଇଟା ହେଲା ବାବାଙ୍କର ମୂର୍ତ୍ତି। ଏଇଟା ହେଲା ଫାର୍ଷ୍ଟ, ପଶୁ ପଶୁ ଆପଣ ଲେଫ୍ଟରେ ପାଇବେ। ତ ଏଇଟା ହେଲା ଆମର ଶ୍ରୀରାମ ମନ୍ଦିରଙ୍କର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଣ୍ଡ ଦେଖିବା। ଯଦି ଭିତରେ ଭିଡ଼ିଓ ରେକର୍ଡ଼ିଂ ଆଲାଉଡ଼ ଥିବ, ମୁଁ ରେକର୍ଡ଼ ବି କରିଦେବି ଆଣ୍ଡ ଆପଣଙ୍କୁ ଦେଖେଇବି ଭଗବାନ ଶ୍ରୀରାମଙ୍କର ମୂର୍ତ୍ତି ବି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ତ ଏଇଟା ହେଲା ଭଗବାନ ରାମଙ୍କର ଭିତରୁ ମନ୍ଦିରଟା ଆଣ୍ଡ ଏଇଠୁ ଆମେ ଯାଇକି ଦେଖିବା ଏବେ। ତ ଏଇଟା ମନ୍ଦିରର ଭିତରୁ ବି ମୁଁ ଭିଡ଼ିଓ ନେଲି ଆଣ୍ଡ ଆଲାଉଡ଼ ତ ନାହିଁ, ବଟ୍ ଚୁପକେ ସେ ନେଇଗଲି ଲୁଚିକି। ଆଣ୍ଡ ଏଇଟା ହେଲା ପୁରା, ମୁଁ ଆପଣଙ୍କୁ ଏବେ ମନ୍ଦିର ବୁଲିକି ପୁରା ଦେଖାଉଛି, ପୁରା ମନ୍ଦିରଟା ବୁଲିକି ଆପଣଙ୍କୁ ଏବେ ଦେଖାଉଛି। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। ଏଇ ଯେଉଁ ଦେଉଳ ଆପଣ ଦେଖୁଛନ୍ତି, ଆକୁ ରେଖା ଦେଉଳ କହନ୍ତି। ଆଣ୍ଡ ଆକ ହାଇଟ୍ ଅଛି, ମୁଁ ଷ୍ଟାର୍ଟିଂରେ ଜଣେଇଥିଲି, 65 ଫୁଟ। ଏଠି ଗୋଟେ ମନ୍ଦିର ଅଛି। ଏଇ ମନ୍ଦିର ବିଷୟରେ ମୁଁ ପଢ଼ୁଥିଲି ଆଣ୍ଡ ଏ ମନ୍ଦିରର ନିର୍ମାଣରେ ଆପ୍ରକ୍ସିମେଟଲି 10 କ୍ରୋର୍ସ ଖର୍ଚ୍ଚ ହେଇଛି। ଆଣ୍ଡ ଏଇ ଯେଉଁ ଏଣ୍ଟାୟାର ପଇସା ଯାହା ବି ଖର୍ଚ୍ଚ ହେଇଛି, ଏଇଟା ଏଠାର ହିଁ ଲୋକମାନେ ହିଁ ତାକୁ ବିୟର କରିଛନ୍ତି। ଯିଏ ତାଙ୍କର ନାଁ ହେଲା ଚକ୍ରଧର ପ୍ରଧାନ, ଯିଏକି ଏଇ ମନ୍ଦିରର ନିର୍ମାଣ ଷ୍ଟାର୍ଟ କରିଥିଲେ। ଆଣ୍ଡ ସେଇ ହିଁ ମୋ ସବୁଠୁ ଅଧିକ ପଇସା ଏ ମନ୍ଦିରରେ ଲଗେଇଛନ୍ତି। ଆଣ୍ଡ ତାପରେ ଏଣ୍ଟାୟାର ଯାହା ବି ଖର୍ଚ୍ଚ ହେଇଛି, ତାଙ୍କର ଗାଁ ଲୋକମାନେ, ମାନେ ଫତେପୁର ଗାଁର ଯେତିକି ଲୋକ ଅଛନ୍ତି, ସେଇମାନେ ମିଶିକି ହିଁ ଏସବୁ ଜିନିଷ କରିଛନ୍ତି। ମାନେ ଭାବନ୍ତୁ, ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷରେ କିଛି ବି ହେଲ୍ପ କରିନି ଆଣ୍ଡ ନିଜେ ଏମାନେ ହିଁ ଗୋଟେ ଏତେ ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି। ଏଇଟା ଆପଣ ଦେଖିପାରିବେ ଶ୍ରୀରାମଜୀଙ୍କର ମନ୍ଦିର।
ପୁରା ଶ୍ରୀରାମ ମନ୍ଦିରର ଏଣ୍ଟାୟାର ଯେତିକି ଅଛି, ମୁଁ ଗୋଟେ କର୍ଣ୍ଣରରେ ପୁରା ଛିଡ଼ା ହେଇକି ପୁରା ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ, ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଆଣ୍ଡ ଏଠୁ ଷ୍ଟାର୍ଟ ହେଇକି ପୁରା ଏଣ୍ଟାୟାର ଶ୍ରୀରାମ ମନ୍ଦିର। ତ ଏଇଟା ପୁରା ମନ୍ଦିରର ବାହାରର ପ୍ରେମିସେସ୍, ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖାଉଛି। ଆଣ୍ଡ ଏଇଟା ହେଲା ମନ୍ଦିର ଆଣ୍ଡ ଏଠି ମନ୍ଦିରର ଏଣ୍ଟ୍ରାନ୍ସ ରହିବ, ଯେଉଁଟାକି କାମ ଅଲରେଡ଼ି ଚାଲିଛି। ଆଣ୍ଡ ଏଠୁ ଦେଖନ୍ତୁ, ପୁରା ଏଣ୍ଟାୟାର ଆମକୁ ଏ ସାମ୍ନାରେ ପୁରା ନୟାଗଡ଼ ଆମକୁ ଦେଖାଯାଉଛି। ଏଠି ପୁରା ଆମକୁ ନୟାଗଡ଼ ଭିଜିବଲ୍ ରହୁଛି। ସେଇ ଯେଉଁ ସ୍ପଟ୍ ଆପଣ ଦେଖୁଛନ୍ତି, ଏଠି ପାର୍କିଂ ରହିବ। ତ କାମ ଏନେ ପୁରା ଅଣ୍ଡର କନଷ୍ଟ୍ରକ୍ସନ୍ ହିଁ ଅଛି। ଆଣ୍ଡ ଏଇଟା ରହୁଛି ଆମର ପୁରା ଏଣ୍ଟାୟାର ଏଣ୍ଟ୍ରାନ୍ସ ମନ୍ଦିର ଯିବାକୁ। ତ ଏଇଟା ହେଲା ଆମର ଭବ୍ୟ ଶ୍ରୀରାମ ମନ୍ଦିର। ତ I Hope କି ଆପଣଙ୍କୁ ମୋର ଏଇ ଇନିସିଏଟିଭ୍ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ମୋର ଇନିସିଏଟିଭ୍ ଭଲ ଲାଗିଲା, ଯଦି ଆପଣଙ୍କୁ ରାମ ମନ୍ଦିରର ଏଣ୍ଟାୟାର ଏଇ ଯେଉଁ ବ୍ଲଗ୍ଟା ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଣ୍ଡ ଯଦି ବହୁତ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ। ଆପଣ ସବସ୍କ୍ରାଇବ୍ କଲେ ମୋତେ ମିଳିବ କନଫିଡେନ୍ସ ଆଣ୍ଡ ମୁଁ ନେଇକି ଆସିବି ଆପଣଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍। ତ ଟିଲ୍ ଦେନ୍ ସାଇନିଂ ଅଫ୍, ଆପଣଙ୍କର ୱଣ୍ଡର ବ୍ଲଗର। ଜୟ ଶ୍ରୀରାମ।